ଭାଇ, ଏବେ ମୁଁ ଓଡ଼ିଶା ବର୍ଡ଼ର କ୍ରସ୍ କରି ୱେଷ୍ଟବେଙ୍ଗଲ ଭିତରେ ଅଛି। ତ ମୁଁ ରାତି 3ଟାରୁ ବାହାରିଥିଲି। ପାଖାପାଖି 45-50 କିଲୋମିଟର ସାଇକ୍ଲିଂ କରିବା ପରେ ଏବେ ଆସି ମୁଁ ୱେଷ୍ଟବେଙ୍ଗଲରେ ଅଛି। ତ ଆମର ଜର୍ଣ୍ଣି ଏଇଠୁ ଫୋର୍ ଧାମ, ତ ଚାରିଧାମ ଆମର ଜର୍ଣ୍ଣି ରହିବ। ତ ଏବେ ଆମେ କିଛି ଖାଇଲୁ, ପାଖାପାଖି 7:30 ବେଳେ କିଛି ଖାଇଲୁ। ତ ଖାଇସାରିବା ପରେ ଆମେ ପୁଣି ଯିବୁ। ଆଜି ଆମର ଟାର୍ଗେଟ୍ ପାଖାପାଖି 110 କିଲୋମିଟର ଅଛି। ତ ଆମେ ଯେମିତି ହଉ କଭର୍ କରିବାକୁ ଚେଷ୍ଟା କରିବୁ। ତ ଆଗକୁ ଯାଇ ମୁଁ ଆପଣଙ୍କୁ ଆଉ କିଛି ଦେଖାଉଛି। ଭାଇ, ଆପଣମାନେ ଦେଖିପାରୁଥିବେ ଜଙ୍ଗଲ। ଭାଇ, ବହୁତ ସୁନ୍ଦର ରାସ୍ତା ଦେଖନ୍ତୁ, ପୁରା ଜାର୍କିଂ ଫ୍ରି। ତ ଭାଇ ଆଗରେ ଚାଲିଗଲେ, ଏବେ ଆମେ ବି ଯାଉଛୁ। ତ ଭାଇ, ରାସ୍ତା ପୁରା ଜବରଦସ୍ତ। ତ ଆମେ ଗୟା ଯିବାର ପ୍ରୋଗ୍ରାମ୍ ଥିଲା, ତ ଯାଉନୁ, ଡାଇରେକ୍ଟ କାଶୀ ଯାଉଛୁ। ଭାଇ, ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଆପଡ଼େଟ୍ ଆପଣଙ୍କ ନିକଟରେ ପହଞ୍ଚିବ। ତେଣୁ ସାଇଡ଼୍ରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଆମେ ଯାଉଛୁ ଭାଇ, ରାସ୍ତା କିନ୍ତୁ ଜବରଦସ୍ତ। ସାଇଡ଼୍ରେ ମଧ୍ୟ ଜଙ୍ଗଲ। ଭାଇ, ଏବେ ଆଗକୁ ଯିବା ପରେ ଆମେ କିଛି ଖାଇବୁ। ଏଇଠୁ ଆମର ପାଖାପାଖି 20 କିଲୋମିଟର ଦୂରରେ ଆମ ଡେଷ୍ଟିନେସନ୍ ହେବ ଆଫ୍ଟରନୁନ୍ ମିଲ୍ ପାଇଁ। ତ ଆଗରେ ଯାଇ ମୁଁ ଆପଣଙ୍କୁ ଆଉ କିଛି କହୁଛି।
ମାছের আতা চচ্চড়ি দেবো।
ତ ଭାଇ, ଆମେ କିଛି ଖାଦ୍ୟ ଖାଇବା ପରେ, ଭାତ ଖାଇବା ପରେ ଆମେ ଏଇଠି ଶୋଇଛୁ ଦୁଇ ଜଣ। ଏ ଦେଖ ଏ ଭାଇ, ଆଉ ଆମର ସାଇକେଲ ଦୁଇଟା ଏଇଠି ମଧ୍ୟ ଠିଆ ହେଇଛି। ତ ବହୁତ ଖରା ହେଇଛି, ତେଣୁ ଆମେ ପାଖାପାଖି ଦେଢ଼ ଘଣ୍ଟା ରେଷ୍ଟ ନେଲା ପରେ 2 ଘଣ୍ଟା ଖଣ୍ଡେ ରେଷ୍ଟ ନେବୁ, ତାପରେ ବାହାରିବୁ, କାରଣ ବହୁତ ଜୋର ଖରା ହେଇଛି, ଆପଣ ଦେଖିପାରୁଥିବେ। ତ ଆମେ ଏଇ ଛୋଟ ଘର ଗୋଟେ ଏଇଠି ଥିଲା, ଏଇଠି ରେଷ୍ଟ ନେଉଛୁ। ଠିକ୍ ଅଛି। ତ ଭାଇ, ଏବେ ମୁଁ ଆସି ଏଇ ଗୁରୁଦ୍ୱାରରେ ପହଞ୍ଚିଛି। ତ ଏଠି ଯେଉଁ ବାବା ଥିଲେ, ତାଙ୍କ ସହ କିଛି କଥାବାର୍ତ୍ତା ହେଲୁ ଏବଂ ସେ ମାଗିଥିଲେ ଆଧାର କାର୍ଡ଼, କିନ୍ତୁ ଆଧାର କାର୍ଡ଼ ଏବେ ସୁଦ୍ଧା ନେଇନାହାନ୍ତି। ତ ଆମେ ସେ କହିଲେ ଏଇଠି ପାଖରେ ହୋଟେଲ ଅଛି, ଖାଇ ଆସ। ତ ଖାଇ ଆସିଲୁ। ତ ଆମେ ଏବେ ଶୋଇବୁ। ତ ପୁଣି କାଲି ଆମର ନୂଆ ଜର୍ଣ୍ଣି ଷ୍ଟାର୍ଟ ହେବ, ଡେ 2। ତ ଡେ 1ର ଜର୍ଣ୍ଣି ଏଇଠି ସରିଲା। ତ ଧନ୍ୟବାଦ।